ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ମୁଇଁ ରୋହନ ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ବର୍ତ୍ତମାନ ମୁଇଁ ଅଛେ ବାଂଲାଦେଶର ଇସ୍କନ ଟେମ୍ପଲରେ ହେଲା। ତ ବାଂଲାଦେଶର ତ ଜାଣିଥିବେ ସିଚୁଏସନ୍ କି ଢାକାରେ ଗୋଟେ ଇସ୍କନ ମନ୍ଦିରକେ ବି ଜାଲି ଦେଇଥିଲେ। ବାକି ମୁଇଁ ଆକ୍ଚୁଆଲି ଚିତାଗଙ୍ଗରେ ରହିଛି। ତ ଚିତାଗଙ୍ଗର ଯେନ୍ଟା ମାନେ ଇସ୍କନ ମନ୍ଦିରଟା, ସେଟା ମାନେ ଆସିଛୁ ଆଜି ବୁଲବାର୍ ଲାଗି, ସେନୁ ସିଚୁଏସନ୍ କେନ୍ତା ଅଛେ। ବାକି ଇନୁଟା ସିଚୁଏସନ୍ ବହୁତ ହି ବଢ଼ିଆ ଅଛେ। ପଛେ ଦେଖିପାରୁଥିବ, ମାନେ ବିଷ୍ଣୁ ଭଗବାନଙ୍କର ପୁରା ମାନେ ମନ୍ଦିର ଦ୍ୱାରରେ ହିଁ ବଢ଼ିଆ ପୁରା ବନା ହେଇଛେ। ଏଟା ମାନେ ଚିତାଗଙ୍ଗର ଯେନ୍ଟା ଇସ୍କନ ମନ୍ଦିରଟା, ଗରୁଡ଼ ଭଗବାନ ପୂଜା ପାଉଛନ୍। ଆଉ ସେଠି ବଜରଙ୍ଗ ବଲି ବି ଅଛନ୍। ଆଉ ସେଠି ଆମର ମନ୍ଦିରଟା ଅଛି, ସେ ମନ୍ଦିରର ପୁରା ଦ୍ୱାରଟା ଆଉ ବହୁତ ହି ବଢ଼ିଆ ମାନେ ବନା ହେଇଛେ, ଦେଖିପାରୁଥିବ ଇସ୍କନ ମନ୍ଦିରଟା। ଆଉ ଇସ୍କନ ମାନେ ସବୁ କଣ୍ଟ୍ରିରେ ଅଛି। ଆଉ ହିନ୍ଦୁ ଧର୍ମକେ ମାନେ ବଚାୟ ରଖବାର୍ ଲାଗି ଗୋଟେ ପ୍ରୟାସ, ଆଉ ବହୁତ ହି ବଢ଼ିଆ ଲାଗ୍ସି ଇନୁ ସବୁ। ଏବେ ଆମେ ଅଛୁ ଫିଲହାଲ ମନ୍ଦିର ତଲେ। ତ ମନ୍ଦିର ତଲେ ଦେଖିପାରୁଥିବ ବହୁତ ସାରା ଦୋକାନ ଅଛି, କି ବର୍ତ୍ତନର ଦୋକାନ ଅଛି, ସିଆଡ଼େ ଭଗବାନଙ୍କର ମୂର୍ତ୍ତି, ଡ୍ରେସ ଏଟା ମାନେ ମିଲୁଛେ। ଆଉ ଏଇଠି ଆମର ମିଠା ଦୋକାନ ଖାବାରଟା ମିଲୁଛେ, ମିଠା ଦୋକାନ ଅଛି। ଇନୁ ପୁରା ବହୁତ ସାରା ମିଠା ମାନେ ଅଛି, ମାନେ ମିଲୁଛେ। ଆଉ ସେଠି ଆମର ସିଙ୍ଗଡ଼ା ଆଉ ମିଲୁଛେ। ଆଉ ପେଡ଼ା ଅଛେ, ମିଠା ମାନେ ଅଛେ, ଏଟା ପୁରୀ ଅଛି। ଏଠି ମନ୍ଦିର ତଲେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଆଜି ତ ଭୋଗ ନି ଦେବାର ବେଲେ ଗୋଟେ ମାନେ ଇସ୍କନ ମନ୍ଦିର ରେଷ୍ଟୁରାଣ୍ଟ କେ ଆସିଛୁ। ଆଉ ମାନେ ବହୁତ ବଢିଆ ସିଷ୍ଟମ ଅଛି କି ତମେ ଟୋକନ କରବ ଫାଷ୍ଟ, ତାପରେ ଟୋକନ ତମକୁ ଦେବେ। ଆଉ ଚପଲ ବାହାରେ ରଖିକରି ଆସିବ ଆଉ ଖାସବ। तो प्रतीक, मंदिर आके कैसा लगा?
अच्छा लगा है, बहुत अच्छा लगा।
बहुत अच्छा लगा। ତ ମୋର ମାନେ ଇସ୍କନ ମନ୍ଦିର ପ୍ରସାଦରେ ଦେଖିପାରୁଥିବ ୟେଲୋ ରାଇସ୍ ଆଇଛେ, ଆଉ ଏଇଟା ଗୋଟେ ପକୋଡ଼ା ଟାଇପର, ଡାଲି, ଖିରି, ତରକାରୀ ଦୁଇ ରକମରଟା, ଆଉ ଗୋଟେ ଆମ୍ ଖଟା ଆସିଛେ। ବହୁତ ହି ବଢିଆ ଦିଶୁଛେ ପୁରା। ଭାଇ, ମନ୍ଦିର ଆସିଲେ ଗୋଟେ ପୁରା ମାନେ ବହୁତ ହି ଶାନ୍ତି ଲାଗ୍ସି, ଆଉ ମାନେ ପୁରା ଟେନସନ ଟା, ଯେତେ ବି ଟେନସନ ଥିସି, ପୁରା ଫ୍ରି ଲାଗି ଯାସି। ଆଉ ଯେହେତୁ ସେନୁ କୀର୍ତ୍ତନ ହଉଥିଲା, ଆଉ କୀର୍ତ୍ତନ ତ ଭାଇ ଦିଲ କେ ଅଲଗ ହି ସୁକୁନ ଦେସି। ତ ବାଂଲାଦେଶରେ ଇସ୍କନ ଟେମ୍ପଲରେ ଦେଖଲ, ଆଉ ବହୁତ ହି ମଜା ଲାଗଲା, ମାନେ ବହୁତ ବଢିଆ ଲାଗଲା କି ମାନେ ପୁରା ଦିଲ କେ ଯେନ୍ଟା ପୁରା ସୁକୁନ ଯେନ୍ଟା ମିଲସି ଦିଲ କେ, ସେଟା ଆଜି ପାଇଲୁ ବହୁତ ଦିନ ପରେ। ଆମେ ଆସିଲା ପରେ କାଣା କି ବାଂଲାଦେଶର ସିଚୁଏସନ ଲାଗି ଆମେ ବାହାରକେ ନାଇଁ ଆସୁଥାଇ, ଆଉ ବହୁତ ହି କମ ଆମେ ଆକ୍ଚୁଆଲି ବାହାରକେ ଆସୁଥିଲୁ, ମନା କରୁଥିଲେ। ତ ଟିକେ ସିଚୁଏସନ ଯେତେବେଳେ ଠିକ ହେଲା, ଆମେ ଏଟା ମାନେ ଚିଟାଗଙ୍ଗର ଇସ୍କନ ମନ୍ଦିର ଆସିଲୁ ଟିକେ ଭଗବାନଙ୍କୁ ଦର୍ଶନ କରବାର ଲାଗି। ଆଉ ଏଇନୁ କୀର୍ତ୍ତନ ବି ହଉଥିଲା, ତ ପ୍ରସାଦ ବି ଖାଇଲୁ। ଆଉ ପ୍ରସାଦ ବି ଖାଇକରି ବି, ଆଉ ମନ୍ଦିର ପ୍ରସାଦ ଗୋଟେ ସବୁବେଳେ ଅଲଗା ସ୍ୱାଦ ଥିସି। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗିଛି ବୋଲେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଆଉ thank you so much video time ଦେଇଥିବାର ଲାଗି। ଜୟ ମା ସମଲେଇ।